ଜୟଗୁରୁ। ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟିଏ କବିତା ଶୁଣେଇବାକୁ ଯାଉଛି। ତାର ନାମ ହେଲା ପ୍ରଥମ ଚିଠି। ଦେଇଛୁ ମା ଏତେ ମାସ, ଏତେ ବର୍ଷ, ଏତେ ଯୁଗ ପରେ ତୋର ସେହି କୋମଳ ହାତର ସ୍ପର୍ଶ କରିଥିବା ପ୍ରଥମ ଚିଠିଟିଏ। କେଜାଣି କେତେ ଆଶା ଥିଲା ତୋ ଅନ୍ତର ଭିତରେ ମା, ଅତୀତ ବର୍ତ୍ତମାନକୁ ନେଇ ଲେଖିଅଛୁ ଲମ୍ବା ଇତିହାସଟିଏ। ଯେତେ ସବୁ ସ୍ନେହ ମମତା ଝରି ଯାଇଥିଲା ତୋ ଲେଖନୀ ମୁନରେ, ତୋର ସେହି ଅଶ୍ରୁଭରା ମୁହଁଟି ଦିଶେ ଏ ଲଫାପା ଭିତରେ। ଥରେ ଚୁମିବାକୁ ହୁଏ ମୋର ଇଚ୍ଛା, ସେଥିରେ କି ମନ ଭରେ ଏଇ ବିରହ ମନରେ। ତୋର କୋମଳ ହାତର ସ୍ପର୍ଶ ଛାତିର ସ୍ପନ୍ଦନରେ ଥରେ ନୁହେଁ ଅନେକ ଥର ଡୁବି ଯାଇଛି ମା। ତୋର ପଣତ କାନିର ଶୀତଳ ବା ଏବେ ବି ମୋ ଦେହ ମନକୁ ଶୀତଳାଇ ଦେଇଛି ମା। ଯେତେ ସବୁ ଅତୀତର ସ୍ମୃତିକୁ ଖୋଜି ହୁଏ ଆଜି ଏଇ ବହଳ ଅନ୍ଧାର ଭିତରେ, ରକ୍ତ ମାଂସ ଦେହ ମୋର ଖୋଜି ହୁଏ ଆଜି ପଲ୍ଲୀ ସାଥୀଟିଏ। ଡହ ଡହ ଖରାବେଳେ ଗାଈଆଳ ଟୋକାଙ୍କର ମେଳେ ସମ୍ମୁଖେ ମୋର ନାଚିଯାଏ ଛାୟାଚିତ୍ରଟିଏ। ମା ପରି ଧରିତ୍ରୀ ଶିକ୍ଷୟିତ୍ରୀ ହରାଇଛି ଜୀବନରେ ସବୁ। କେତେଦିନ ଠକି ଆଉ ଠକାଇବି ତତେ, କେତେଦିନ ଦେବି ଆଉ ଫମ୍ପା ଆଶ୍ୱାସନା। ଯିବି ଯିବି ବୋଲି କହି ପହଞ୍ଚିଛି ଅପହଞ୍ଚ ରାଇଜରେ, ତଥାପି ସରିନାହିଁ ମୋର ଠକାମି। ତୋ ନିରୋଳା ଆଖିରେ ମୁଁ କେତେ ଧୂଳି ଦେଇଛି ମା, ତୋ ଆତ୍ମାକୁ ଜାଳି ମୋହି କେତେ ଖୁସି ପାଇଛି। ଜ୍ୱଳନ୍ତା ନିଆଁରେ ଠେଲି ଦେଇ ଆଗେଇ ଆସିଛି, ଆଖି ଫେଇ କେବେ ବି ଚାହିଁନି। ରକ୍ତ ଧାର ଧାର କ୍ଷତକୁ ତୋହର ସମସ୍ତଙ୍କୁ ଦୁଃଖ ଦେଲି, ଅଗ୍ନିର ପ୍ରଲାପ ଜାଳିଲି, ଆଖିରେ ତୋ ଭରିଦେଲି ବିରହର ଅଶ୍ରୁ। କେତେ ଦୁଃଖ ଦେଇଛି ମା ତତେ, ଝୁରି ଝୁରି ଦିନ ସରୁନାହିଁ। ସଇତାନ ପୁତ୍ର ତୋର କେବେ ହସିବାକୁ ଦେଲା ନାହିଁ, କହିବାକୁ କଥା ଅନର୍ଗଳ। ତୋ କଥାରେ ବାଧା ଦେଇ ଥରେ କରିନାହିଁ ଅନୁତାପ। ପରିବାରର ସମସ୍ତଙ୍କୁ କରିଲି ବିଚ୍ଛେଦ, ବାଛିନେଲି ସାଥୀ ମୋର ଗର୍ବ ଅନ୍ତରଙ୍ଗ। ଆଖି ପିଛୁଳାକେ କେତେବେଳେ କରିଦେବି କାବୁ, ସାବଧାନ ଥିବୁ ମା। ପ୍ରାୟଶ୍ଚିତ କରିବାକୁ ଦେ ମା ମତେ, ଜଳିବାକୁ ଦେ ଥରେ ଅନୁତାପ୍ତ ନିଆଁରେ ମୋ ଜୀବନ ଦୀପ ଲିଭିଲା ପର୍ଯ୍ୟନ୍ତ, ମୋ ଜୀବନ ଦୀପ ଲିଭିଲା ପର୍ଯ୍ୟନ୍ତ। ମୁଁ ଭାବୁଛି ଏ କବିତାଟି ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ହେଉ, ରହିଲି, ଜୟଗୁରୁ।
हमारा वीडियो पसंद आया तो लाइक करो, शेयर करो, my channel पर सब्सक्राइब करो।